ଆସନ୍ତାକାଲିଠାରୁ ବିଧାନସଭା ବଜେଟ୍ ଅଧିବେଶନ। ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କଲେ ପୋଲିସ ମହାନିର୍ଦ୍ଦେଶକ। ମୁତୟନ ହେବେ 30 ପ୍ଲାଟୁନ୍ ପୋଲିସ ଫୋର୍ସ। CCTV ନଜରରେ ରହିବ ମାଷ୍ଟର କ୍ୟାଣ୍ଟିନ୍ରୁ ବିଧାନସଭା। ଅଳିଆ ଆବର୍ଜନାର ଦୁର୍ଗନ୍ଧରୁ ରାଜଧାନୀବାସୀଙ୍କୁ ମିଳିବ ମୁକ୍ତି। ଆବର୍ଜନାରୁ ପ୍ରସ୍ତୁତ ହେବ ବାୟୋମିଥେନ୍ସନ୍ ଗ୍ୟାସ୍। ବାସୁଆଘାଇ ନିକଟରେ ଗ୍ୟାସ୍ ପ୍ଲାଣ୍ଟ ପାଇଁ ବିଏମ୍ସିର ଯୋଜନା, ସହଯୋଗ କରିବ ଅଏଲ୍ ଇଣ୍ଡିଆ। କଟକ ଶିଶୁ ଭବନ ସମ୍ପ୍ରସାରଣ ପାଇଁ ନିର୍ମାଣ ହୋଇଛି ନୂଆ କୋଠା। ବର୍ଷକ ପରେ ବି ଲାଗୁନି କାମରେ। ସେପଟେ ସୁପରିଟେଣ୍ଡେଣ୍ଟ କହିଲେ, ଅଗ୍ନିଶମ ବିଭାଗର ଅନୁମତି ମିଳୁନଥିବାରୁ ଆରମ୍ଭ ହୋଇପାରୁନି ରୋଗୀ ସେବା। କାଲି ଶ୍ରାବଣ ମାସର ପ୍ରଥମ ସୋମବାର। ମହାପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଜଳ ଲାଗି କରିବେ କାଉଡ଼ିଆ। ଶୃଙ୍ଖଳିତ ଦର୍ଶନ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଏକାମ୍ର କ୍ଷେତ୍ରକୁ ଜଗିବେ 15 ସେକ୍ସନ ପୋଲିସ ଫୋର୍ସ। ଏବଂ ଶ୍ରାବଣ ପ୍ରଥମ ସୋମବାର ପାଇଁ କଟକ ଗଡ଼ଗଡ଼ିଆ ଘାଟରେ ସ୍ୱତନ୍ତ୍ର ବ୍ୟବସ୍ଥା। ମହାନଦୀରେ ସୁରକ୍ଷାକୁ ଦୃଷ୍ଟିରେ ରଖି ଲଗାଯାଇଛି 100 ମିଟର ଷ୍ଟିଲ୍ ରେଲିଂ। ପଦକ୍ଷେପକୁ ସ୍ୱାଗତ କଲେ କାଉଡ଼ିଆ।